ପ୍ରଥମ ପଠନ ପ୍ରବକ୍ତା ଅସାୟଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 5, 1ରୁ 6 ପଦ ପର୍ଯ୍ୟନ୍ତ। ଆମେ ଅଟଳ ପ୍ରେମ ଚାହୁଁ, ବଳିଦାନ ନୁହେଁ। ପ୍ରଭୁ ଏହିପରି କହନ୍ତି, ଦୁର୍ଦ୍ଦଶାରେ ପଡ଼ିଲେ ସେମାନେ ଆମକୁ ଅନୁସନ୍ଧାନ କରିବେ। ସେମାନେ କହିବେ, ଆସ ଆମେ ପ୍ରଭୁଙ୍କ ନିକଟକୁ ଫେରିଯିବା। ସେ ଆମକୁ ବିଦୀର୍ଣ୍ଣ କରିଛନ୍ତି, ସେ ହିଁ ଆମକୁ ଆରୋଗ୍ୟ କରିବେ। ସେ ଆମକୁ ପ୍ରହାର କରିଅଛନ୍ତି, ସେ ହିଁ ଆମର କ୍ଷତରେ ପଟି ବାନ୍ଧିବେ। ସେ ଆମକୁ 2 ଦିନ ପରେ ସଜୀବିତ କରିବେ ଏବଂ ତାହାଙ୍କ ସମ୍ମୁଖରେ ଜୀବିତ କରିବା ପାଇଁ ତୃତୀୟ ଦିବସରେ ଉତ୍ଥିତ କରିବେ। ଆସ, ପ୍ରଭୁଙ୍କୁ ଜାଣିବା ପାଇଁ ତୁହାଇ ତୁହାଇ ପରିଶ୍ରମ କରିବା। ତାହାଙ୍କର ଆଗମନ ପ୍ରତ୍ୟୁଷ ପରି ସୁନିଶ୍ଚିତ। ସେ ଆମ ନିକଟକୁ ବର୍ଷା ତୁଲ୍ୟ ଏବଂ ପୃଥିବୀରେ ଜଳସେଚନ କରିଥିବା ଝରଣା ସଦୃଶ୍ୟ ଆଗମନ କରିବେ। ହେ ଇବ୍ରାହିମ, ଆମ୍ଭେ ତୁମକୁ କେଉଁଭଳି ବ୍ୟବହାର କରିବୁ? ହେ ଯିହୁଦା, ଆମ୍ଭେ ତୁମକୁ କେଉଁପରି ବ୍ୟବହାର କରିବୁ? ତୁମ୍ଭର ପ୍ରେମ ପ୍ରଭାତର ମେଘତୁଲ୍ୟ ଏବଂ ପ୍ରତ୍ୟୁଷରେ ଉଭେଇ ଯାଉଥିବା ଶିଶିର ସଦୃଶ୍ୟ। ଆମ୍ଭେ ସେମାନଙ୍କୁ ଆମ୍ଭ ମୁଖ ନିଃସୃତ ବାଣୀ ଦ୍ୱାରା ବଧ କରିଅଛୁ। କାରଣ ଆମ୍ଭେ ଚାହୁଁ ଅଟଳ ପ୍ରେମ, ବଳିଦାନ ନୁହେଁ। ଈଶ୍ୱର ଜ୍ଞାନ ଯାଗଯଜ୍ଞ ନୁହେଁ। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ଲୂକଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 18, ପଦ ସଂଖ୍ୟା 9ରୁ 14। ନିଜକୁ ଧାର୍ମିକ ମନେକରି ଅନ୍ୟମାନଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଲୋକଙ୍କୁ ଯୀଶୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ଦୁଇ ଜଣ ଲୋକ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ମନ୍ଦିରକୁ ଗଲେ। ସେମାନଙ୍କ ମଧ୍ୟରୁ ଜଣେ ଫାରିସୀ ଓ ଅନ୍ୟ ଜଣକ କରଗ୍ରାହୀ ଥିଲେ। ଫାରିସୀ ଜଣକ ଠିଆ ହୋଇ କହିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ମୁଁ ଅନ୍ୟ ଲୋକମାନଙ୍କ ପରି ଦସ୍ୟୁ, ଅଧର୍ମୀ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରେ ଓ ମୋର ସମସ୍ତ ଆୟର ଦଶମାଂଶ ଦାନ କରେ। କିନ୍ତୁ କରଗ୍ରାହୀ ଜଣକ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼କୁ ଦୃଷ୍ଟିପାତ କରିବାକୁ ସୁଦ୍ଧା ସାହସ ନ କରି ଛାତିରେ ହାତ ମାରି କହିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୁଁ ତୁମ୍ଭମାନଙ୍କୁ କହୁଛି, ସେହି ଫାରିସୀ ନୁହେଁ, କିନ୍ତୁ ଏହି କରଗ୍ରାହୀ ଲୋକଟି ଈଶ୍ୱରଙ୍କ ବିଚାରରେ ଧାର୍ମିକ ଗଣ୍ୟ ହୋଇ ଘରକୁ ଫେରିଲା। କାରଣ ଯେ ନିଜକୁ ଉନ୍ନୀତ କରେ, ତାକୁ ନତ କରାଯିବ, କିନ୍ତୁ ଯେ ନିଜକୁ ନତ କରେ, ତାକୁ ଉନ୍ନୀତ କରାଯିବ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା।